ଗୋଟେ ବାପ ତା ଝିଅର ଜୀବନ ଭିକ୍ଷା ମାଗୁଛି ହାତ ଯୋଡ଼ି। ଛାତିରେ କୋହ, ଆଖିରେ ଲୁହକୁ ଚାପି ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି କହୁଛି, ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ। ମା ଧୈର୍ଯ୍ୟ ସମ୍ଭାଳି ନପାରି ପଣତ କାନି ଦେଖି କହୁଛି, ମୋ ଝିଅର ଜୀବନ ରକ୍ଷା କରିଦିଅନ୍ତୁ। ଜୀବନ ଯନ୍ତ୍ରଣା ଦାୟକ ହୋଇଗଲା। ନ୍ୟାୟ ବଦଳରେ ଅପମାନ ମିଳିଲା। ମାସ ମାସ ଧରି ଲମ୍ବା ସମୟ ଏକ ବ୍ୟବସ୍ଥା ବିରୋଧରେ ସଂଘର୍ଷ କରିବା ପରେ ଆଉ ସହି ନପାରି ନିଜକୁ ଜାଳିଦେଲେ ଛାତ୍ରୀ। ଯେଉଁ ଛାତ୍ରୀ ଦିନେ ଅନେକ ସ୍ୱପ୍ନ ନେଇ ଏଫ୍ଏମ୍ କଲେଜରେ ପାଦ ଚାପିଥିଲେ, ସେଇ ଛାତ୍ରୀ ଏବେ ଆଖି ବନ୍ଦ କରି ଏମ୍ସ ହସ୍ପିଟାଲର ବେଡ୍ ଉପରେ ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। କଲେଜର ବିଭାଗୀୟ ମୁଖ୍ୟ ଛାତ୍ରୀଙ୍କ ସହ କରୁଥିଲେ ଦୁର୍ବ୍ୟବହାର। କଲେଜ ପଡ଼ିଆରେ କରୁଥିଲେ ଇଙ୍ଗିତ। ଆଉ ସହି ସହି ଯେତେବେଳେ ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗିଲା, ପେଟ୍ରୋଲ ଢାଳି ନିଜକୁ ନିଜେ ଜାଳିଦେଲେ ଏହି ଛାତ୍ରୀ। ଏବେ ଏମ୍ସ ହସ୍ପିଟାଲରେ ଛାତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଏପଟେ ବାପ ହାତ ଯୋଡ଼ି ନେହୁରା ହେଉଛନ୍ତି ଝିଅକୁ ବଞ୍ଚାଇ ଦେବା ପାଇଁ। ମା ପଣତ କାନି ଦେଖାଇ ଝିଅର ଜୀବନ ଭିକ୍ଷା ମାଗୁଛି। ସାରା ଓଡ଼ିଶାର ନଜର ଏବେ ଏମ୍ସ ଉପରେ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କଲେଜ ଅଧ୍ୟାପକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ତେବେ ନ୍ୟାୟ ପାଇଁ ଲଢ଼େଇର ବାଟ ବାଛିଥିବା ଛାତ୍ରୀ କାହିଁକି ଆତ୍ମାହୁତିର ବାଟକୁ ବାଛିନେଲେ, ଏବେ ସେହି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏମ୍ସ ବର୍ଣ୍ଣ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏମ୍ସର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ତାଙ୍କ ଶରୀରର 95% ପୋଡ଼ିଯାଇଛି। ଛାତ୍ରୀ ଜଣକ ଅତି ସଙ୍କଟାପନ୍ନ ଅବସ୍ଥାରେ ଥିବା ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଏମିତିକି ଗତକାଲି ଏୟାରଲିଫ୍ଟ କରାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି ଡାକ୍ତର କହିଛନ୍ତି। ତେଣୁ ଏବେ ଏମ୍ସର ବର୍ଣ୍ଣ ୱାର୍ଡରେ ସେ ଚିକିତ୍ସାଧୀନ ଅଛନ୍ତି। ଏମ୍ସରେ ପହଞ୍ଚୁଛନ୍ତି ରାଜନେତା ଆଉ ବାପା ମା କାନ୍ଦି କାନ୍ଦି ସମସ୍ତଙ୍କୁ ଝିଅର ଜୀବନ ଭିକ୍ଷା ମାଗୁଛନ୍ତି। ରିପୋର୍ଟ, ନିରପେକ୍ଷ।